ଧ୍ରୁବଙ୍କ ଉପରକୁ ହାତ ଉଠାଇଲେ ଜୟସୱାଲ। ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ତୃତୀୟ ଏବଂ ନିର୍ଣ୍ଣାୟକ ଓଡିଆଇ ଇନ୍ଦୋରରେ ଖେଳାଯାଉଛି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେ ନ୍ୟୁଜିଲାଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ପଠାଇଥିଲେ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ସହ ଏପରି କିଛି ଘଟିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଭିଡିଓକୁ ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏପରି କଣ ଘଟିଥିଲା, ଯାହା ଫଳରେ ଯଶସ୍ୱୀ ଜୟସୱାଲ ତାଙ୍କ ସାଥୀ ଧ୍ରୁବ ଜୁରେଲଙ୍କ ଉପରେ ହାତ ଉଠାଇଥିଲେ। ଧ୍ରୁବ ଜୁରେଲ ଯଶସ୍ୱୀ ଜୟସୱାଲଙ୍କ ଚାପୁଡ଼ା ଖାଇବାରୁ ଅଳ୍ପକେ ବଞ୍ଚିଗଲେ। ଟିମ୍ ବସ୍ରେ ଚଢ଼ିବା ପୂର୍ବରୁ ଧ୍ରୁବ ଜୁରେଲ ଯଶସ୍ୱୀ ଜୟସୱାଲଙ୍କ ସହିତ ଏପରି କିଛି କରିଥିଲେ, ଯାହା ତାଙ୍କୁ ପସନ୍ଦ ଆସିନଥିଲା। ଏହା ଘଟିଥିଲା ସେତେବେଳେ, ଯେତେବେଳେ ଯଶସ୍ୱୀ ତାଙ୍କ ଆଗରେ ଟିମ୍ ବସ୍ରେ ଚଢ଼ିବା ପାଇଁ ଯାଉଥିଲେ ଏବଂ ଧ୍ରୁବ ଜୁରେଲ ତାଙ୍କ ପଛରେ ଆସୁଥିଲେ। ଯେତେବେଳେ ଯଶସ୍ୱୀ ଜୟସୱାଲ ଟିମ୍ ସହ ବସ୍ ଆଡ଼କୁ ଯାଉଥିଲେ, ଧ୍ରୁବ ଜୁରେଲ ତାଙ୍କୁ ଚାପୁଡ଼ା ମାରିଥିଲେ। ତାପରେ ଯଶସ୍ୱୀ ଜୟସୱାଲ ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଯଶସ୍ୱୀ ଜୟସୱାଲ କେବଳ ହାତ ଉଠାଇଥିଲେ, କିନ୍ତୁ ମାଡ଼ ଜୁରେଲଙ୍କ ଦେହରେ ବାଜି ନଥିଲା। ଏହାର ଅର୍ଥ ହେଉଛି ଧ୍ରୁବ ଜୁରେଲ ଚାପୁଡ଼ା ଖାଇବାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ଭାଇରାଲ ଭିଡିଓଟି ଏହା ନିଶ୍ଚିତ କରେ ନାହିଁ ଯେ ଧ୍ରୁବ ଜୁରେଲ ଯଶସ୍ୱୀ ଜୟସୱାଲଙ୍କ ସହିତ କଣ କରିଥିଲେ, ଯେଉଁଥିପାଇଁ ସେ ତାଙ୍କୁ ମାରିବାକୁ ଉଠିଥିଲେ। ଭିଡିଓକୁ ବିଚାର କଲେ ସମଗ୍ର ଘଟଣାଟି ଏକ ହାସ୍ୟପୂର୍ଣ୍ଣ ମନେହୁଏ, କାରଣ ଉଭୟ ଖେଳାଳି ଟିମ୍ ବସ୍ ଚଢ଼ିବା ସମୟରେ ହସୁଥିଲେ। ଧ୍ରୁବ ଜୁରେଲଙ୍କୁ ସିରିଜ ମଧ୍ୟଭାଗରେ ଟିମ୍ ଇଣ୍ଡିଆରେ ଯୋଡ଼ା ଯାଇଥିଲା। ଭଦୋଦରା ଦିନିକିଆ ପୂର୍ବରୁ ସେ ରିଷଭ ପନ୍ତଙ୍କ ସ୍ଥାନରେ ନେଇଥିଲେ। ଆଘାତ ଯୋଗୁଁ ରିଷଭ ପନ୍ତଙ୍କୁ ପ୍ରଥମ ଦିନିକିଆରୁ ବାହାରିବାକୁ ପଡ଼ିଥିଲା। ଯଶସ୍ୱୀ ଜୟସୱାଲ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଦିନିକିଆ ସିରିଜର ଅଂଶ ଅଟନ୍ତି, କିନ୍ତୁ ସେ ମଧ୍ୟ କୌଣସି ଦିନିକିଆ ମ୍ୟାଚ୍ ଖେଳିପାରି ନାହାନ୍ତି।